ନଭେମ୍ବରରୁ ଆଉ ମିଳିବନି ରାସନ, ଚେତାବନୀ ଦେଲେ ସରକାର। ଆଉ ବଢ଼ିବନି eKYC ଅବଧି। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣ ବି ପ୍ରତି ମାସ ସରକାରଙ୍କ ତରଫରୁ ମାଗଣା ରାସନ ପାଉଛନ୍ତି, ତେବେ ଏହି ଖବର ବାବଦରେ ଜାଣିବା ନିହାତି ଜରୁରୀ। ସବୁଠୁ ବଡ଼ କଥା, ଯଦି ଆପଣ eKYC କରିନାହାନ୍ତି, ତେବେ ହୁଏତ ସମସ୍ୟାରେ ପଡ଼ିପାରନ୍ତି। କାରଣ eKYC କରିନଥିଲେ ଆସନ୍ତା ମାସରୁ ଆପଣଙ୍କୁ ଆଉ ମାଗଣା ଚାଉଳ ମିଳିବ ନାହିଁ। ଏନେଇ ବଡ଼ ସୂଚନା ଦେଇଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାଜ୍ୟରେ ରାସନ କାର୍ଡଧାରୀଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଥିବା ବେଳେ ଏବେ ବି କିଛି ଜଣ eKYC କରିନାହାନ୍ତି। eKYC କରିନଥିବା ଲୋକଙ୍କୁ ଚାଉଳ ପଠାଯାଉଛି। ଯେଉଁମାନେ eKYC କରିନାହାନ୍ତି, ସେମାନଙ୍କ ପାଇଁ ଚାଉଳ ଯିବ ନାହିଁ ବୋଲି ଆଜି ସ୍ପଷ୍ଟ କରିଛନ୍ତି ମନ୍ତ୍ରୀ। ଚଳିତ ବର୍ଷ ଜୁନ୍ 30 ତାରିଖ ପରେ ଯେଉଁମାନେ ରାସନ କାର୍ଡରେ eKYC କରିନଥିବେ, ସେମାନଙ୍କ କାର୍ଡ କାଟି ଦିଆଯିବା ନେଇ ପୂର୍ବରୁ ମନ୍ତ୍ରୀ ସୂଚନା ଦେଇଥିଲେ। ତେବେ ପୂର୍ବରୁ ଅନେକ ଥର eKYC ପାଇଁ ତାରିଖ ଗଡ଼ାଇଥିଲେ ରାଜ୍ୟ ସରକାର। ତଥାପି ବି ଏଯାଏଁ ଆହୁରି 15,67,000 ହିତାଧିକାରୀ eKYC କରିନାହାନ୍ତି। ଖବର ଅନୁସାରେ, ମାଗଣା ରାସନ ଅଧୀନରେ ରାସନ କାର୍ଡଧାରୀଙ୍କୁ ରିହାତି ଦରରେ ରାସନ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ବିଶେଷ କରି ମଧ୍ୟବିତ୍ତ ପରିବାରକୁ ରିହାତି ଦରରେ ଚାଉଳ, ଗହମ, ଅଟା, ଡାଲି, ଚିନି, ଲୁଣ ପରି ଅତ୍ୟାବଶ୍ୟକୀୟ ସାମଗ୍ରୀ ଯୋଗାଇ ଦିଅନ୍ତି ସରକାର। ମାତ୍ର ବର୍ତ୍ତମାନ eKYC କରିନଥିଲେ ଏହି ସୁବିଧାରୁ ବଞ୍ଚିତ ହୋଇପାରନ୍ତି ହିତାଧିକାରୀ। ବ୍ୟୁରୋ ରିପୋର୍ଟ, ତଦନ୍ତ ନ୍ୟୁଜ୍।